Friends, welcome to Study Spandan. Friends, ଆଜି ଆମେ ଇତିହାସ ପ୍ରବନ୍ଧର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ପ୍ରଥମେ କ ବିଭାଗ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। MCQ question ଆମେ ସମସ୍ତେ ଜାଣିଛେ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ପ୍ରଶ୍ନ ନମ୍ବର 1। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଆମେ ସମସ୍ତେ ଜାଣିଛେ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ, ତତ୍ତ୍ୱ ନିରୂପଣ ପ୍ରୟାସ। 2 ନମ୍ବର ପ୍ରଶ୍ନ, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି? କେଉଁ ଶ୍ରେଣୀର? ପ୍ରଥମ ଶ୍ରେଣୀର। ପ୍ରଥମ ଶ୍ରେଣୀର ମଣିଷ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଆଉ ସମ୍ଭୋଗ କରନ୍ତି। 3 ନମ୍ବର ପ୍ରଶ୍ନ, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର? ନା ପ୍ରଥମ ଶ୍ରେଣୀ ବା ଏକ ଶ୍ରେଣୀର। ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? କାହାର? ନା ମନୁଷ୍ୟର। ମନୁଷ୍ୟର ହେଲା, ମନୁଷ୍ୟର ଅନନ୍ତ ପ୍ରକୃତି ସଙ୍ଗରେ ନିତ୍ୟ ଯୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ଆମେ ସମସ୍ତେ ଜାଣିଛେ, ଅନନ୍ତ ଅତୀତ। ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖାଯିବ? କ'ଣ ଦେଖିପାରିବା? ନରକଙ୍କାଳ। ନରକଙ୍କାଳ ଦେଖିବା। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନରକଙ୍କାଳ ଦେଖିବା। 7 ନମ୍ବର, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ? ଫରାସୀ ରାଷ୍ଟ୍ର ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୁଏ। 8 ନମ୍ବର ପ୍ରଶ୍ନ, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଅଛି? କେଉଁ ମାନବ ସମାଜର? ନା ଅତୀତ, ଅତୀତ ମାନବ ସମାଜର। ବୁଝିପାରୁଛନ୍ତି ନା? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? କାହା ସାଙ୍ଗରେ? ଆମେ ସମସ୍ତେ ଜାଣିଛେ, ସତ୍ୟ ସାଙ୍ଗରେ ହିଁ ମାନବର ପ୍ରକୃତ ଉନ୍ନତି ଘନିଷ୍ଠ ଭାବରେ ସମ୍ବନ୍ଧ, ସତ୍ୟ ସହିତ, ନା କି? 10 ନମ୍ବର ପ୍ରଶ୍ନ, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? କେଉଁ ଆଡ଼କୁ? ଗୋଟେ, ଏକ ଆଡ଼କୁ, ନା ନାଇଁ? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଆଉ ଗତି ହେଉଛି ଗୋଟେ ଆଡ଼କୁ ବା ଏକ ଆଡ଼କୁ। ବା 11 ନମ୍ବର ପ୍ରଶ୍ନ, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ ଶୂନ୍ୟ ନୁହେଁ। କୌଣସି ଘଟଣା କେଉଁ ଶୂନ୍ୟ ନୁହେଁ? କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷେ ଜଗତରେ ଘଟୁଥିବା କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। 12 ନମ୍ବର ପ୍ରଶ୍ନ, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, 13 ନମ୍ବର। 13 ନମ୍ବର ପ୍ରଶ୍ନ ହେଉଛି, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେ ସମସ୍ତେ ଜାଣିଛେ, ଜୀବନ ଚରିତ ବୋଲି କୁହାଯାଏ। ଜୀବନ ଚରିତ କୁହାଯାଏ ବ୍ୟକ୍ତିଗତ ଇତିହାସକୁ। ଜାତିର ଇତିହାସକୁ କୁହାଯାଏ ଜାତି ଚରିତ, ନା ନାହିଁ? ତାପରେ ଦେଖିବା 14 ନମ୍ବର, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପ ହେଲା, ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଆପଣମାନେ ଦେଖିପାରୁଥିବେ, ଅପସନ୍ ଡି, ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ତାହେଲେ ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି ଅଭିହିତ କରିଛନ୍ତି ବା କହିଛନ୍ତି। 15 ନମ୍ବର ପ୍ରଶ୍ନ, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର ମାତ୍ରାକୁ ବେଶୀ ଦିଆଯାଏ? କଳ୍ପନା। ଆମେ ସମସ୍ତେ ଜାଣିଛେ କଳ୍ପନାର ମାତ୍ରା। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଆମେ ସମସ୍ତେ ଜାଣିଛେ ପ୍ରାଚୀନ ଧର୍ମଶାସ୍ତ୍ର। ପ୍ରାଚୀନ ଧର୍ମଶାସ୍ତ୍ର ହେଉଛି ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ତାପରେ ଯିବା 17 ନମ୍ବର ପ୍ରଶ୍ନ ପାଖକୁ। କ'ଣ ଅଛି ଦେଖିବା। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ ବୋଲି କୁହାଯାଏ? କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ, ନା ନାହିଁ? ଇତିହାସ ହେଉଛି କେତେ ଗୁଡ଼ିଏ ଘଟଣାର ସମଷ୍ଟି, ଆଉ କ'ଣ? ତାପରେ ଯିବା 18 ନମ୍ବର, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ପ୍ରକୃତିଗତ କ'ଣ ବିଦ୍ୟମାନ? ତୁଳନା, ବିଚାର, ବାସ୍ତବତା, ସୁସାଦୃଶ୍ୟ। କ'ଣ? ସୁସାଦୃଶ୍ୟ, ପ୍ରକୃତିଗତ ସୁସାଦୃଶ୍ୟ ବିଦ୍ୟମାନ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା? ଆମେ ସମସ୍ତେ ଜାଣିଛେ ଉପଦେଶାତ୍ମକ ଶିକ୍ଷା। ଉପଦେଶାତ୍ମକ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନ, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି? ପତନ କଥାଟି କାହାର ନିଶ୍ଚୟ ପତନ ହେବ? ଅହଙ୍କାରୀ, ନା କି?
ଅହଙ୍କାରୀ ପତନ କଥାଟି ଅହଙ୍କାରୀ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମଣିଷ ବା କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଆମେ ସମସ୍ତେ ଜାଣିଛେ କିଏ ନା ଅପରିଣାମଦର୍ଶୀ। ଅପରିଣାମଦର୍ଶୀ ଏଇ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। 22 ନମ୍ବର, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ? ଇତିହାସକୁ। ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ, ଦରକାର ହେଉଥିବା ବସ୍ତୁକୁ ପାଇବା ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଆମେ ସମସ୍ତେ ଜାଣିଛେ ମହାପୁରୁଷମାନଙ୍କୁ। ମହାପୁରୁଷମାନଙ୍କୁ ବହୁତ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି ପ୍ରୟୋଜନୀୟ ବସ୍ତୁ ପାଇବା ପାଇଁ। 24 ନମ୍ବର, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଭବିଷ୍ୟତରେ ପିତା ରୂପରେ। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। ପରବର୍ତ୍ତୀ ପ୍ରଶ୍ନ, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? 25 ନମ୍ବର ପ୍ରଶ୍ନ, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବନି? ଆମେ ସମସ୍ତେ ଜାଣିଛେ ବିଧାତାଙ୍କର କାର୍ଯ୍ୟ। ବିଧାତାଙ୍କର କାର୍ଯ୍ୟ କେବେ ବି ଅସମ୍ପନ୍ନ ରହିବନି। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? 26 ନମ୍ବର ପ୍ରଶ୍ନ, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି ନା ଯୋଗ୍ୟ ଲୋକକୁ। ଯୋଗ୍ୟ ଲୋକକୁ ଉଚ୍ଚ ଅଧିକାର ଦିଅନ୍ତି। 27 ନମ୍ବର ପ୍ରଶ୍ନ, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? କେଉଁ ଅନୁରାଗ ହସ୍ତରୁ? ବିକୃତ ଅନୁରାଗ ହସ୍ତରୁ। ବିକୃତ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଅପସନ୍ ବି ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଇୟା ଥିଲା ଆମର MCQ question. ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହୋଇଥିବ। ଭଲ ଲାଗିଥିଲେ କମେଣ୍ଟରେ ଆପଣ ମତାମତ ଦେବେ, ଲାଇକ୍ଟେ ଦେବେ ଆଉ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।